ଦେଖନ୍ତୁ, ଯେତେବେଳେ ଏଇ ନିର୍ବାଚନ ହେଲା, ତାର ଯେତେବେଳେ ନିର୍ବାଚନ ଘୋଷଣା ହେଲା ବା ତା ପୂର୍ବରୁ ଆପଣଙ୍କର ମନେ ଥିବ, ମେ ମାସରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ସେତେବେଳେ ହାୱାର ଦିଗ ଗୋଟେ ଅଲଗା ଦିଗରେ ଥିଲା, ଅର୍ଥାତ୍ ମହାବିକାଶ ଅଗାଡ଼ି ଦିଗରେ ଥିଲା ଏବଂ ମହାବିକାଶ ଅଗାଡ଼ିକୁ ଭଲ ସମର୍ଥନ ମିଳିଥିଲା ମହାରାଷ୍ଟ୍ରରେ ଏବଂ ମହାରାଷ୍ଟ୍ରର ବ୍ୟାଟେଲ ଆଗାମୀ ଦିନରେ ବେଶ ମାନେ ଦୁର୍ଦ୍ଧର୍ଷ ହେବାକୁ ଯାଉଛି, ଏକଥା ପୂର୍ବାନୁମାନ କରାଯାଉଥିଲା ସେତେବେଳଠାରୁ। ଏବଂ ସମସ୍ତେ ଆଶା କରୁଥିଲେ ଯେ ହୁଏତ ମହାବିକାଶ ଅଗାଡ଼ି ଏଥର ଗୋଟେ ଭଲ ପ୍ରଦର୍ଶନ କରିବ ଏବଂ କମ୍ବ୍ୟାକ୍ କରିବ, ମହାୟୁତି ସରକାର ବୋଧ ହୁଏ ଅଡ଼ୁଆରେ ପଡ଼ିପାରେ ବା କ୍ଷମତାରୁ ଯାଇପାରେ। କିନ୍ତୁ ବର୍ତ୍ତମାନର ଯାହା ଟ୍ରେଣ୍ଡ ରହିଛି, ବର୍ତ୍ତମାନର ଯାହା ଜିତିବା ଏବଂ ଟ୍ରେଣ୍ଡ ରହିଛି, ୟାକୁ ମିଶାଇ ଦେଲେ ଯେଉଁ ସଂଖ୍ୟା ସାମ୍ନାକୁ ଆସୁଛି, ଏଥିରେ ଜଣାପଡ଼ୁଛି ଯେ ମହାୟୁତିକୁ ସ୍ପଷ୍ଟ ବହୁମତ ମିଳୁଛି। ୟା ପଛରେ ଅନେକ କାରଣ ରହିଛି, କିନ୍ତୁ ମୁଁ ମୋଟା ମୋଟା ପାଞ୍ଚ ସାତଟି କାରଣ ଆପଣଙ୍କୁ ଦେଖେଇବି। ପ୍ରଥମ କଥା ହେଉଛି ଯେ ମହାରାଷ୍ଟ୍ରରେ ବିଜେପିର ଏଇ ଯେଉଁ ପ୍ରଦର୍ଶନ ରହିଛି ମହାୟୁତିର, ତା ପଛରେ ବିଜେପିର ବଡ଼ ଭୂମିକା ରହିଛି। ଏବଂ ଖାସ କରି ଆପଣ ଯଦି କହିବେ, ବିଜେପିର ଏଇ ଯେଉଁ ପ୍ରଦର୍ଶନ ରହିଛି, ଏଥିରେ ଗୋଟିଏ କଥା ଆପଣ ଦେଖିବେ ଯେ ବିଜେପି ମୋଟ 148ଟି ଆସନରେ ପ୍ରାର୍ଥୀ ଦେଇଥିଲା ଏବଂ ଏଇ 148 ଆସନ ଭିତରୁ ବିଜେପି ପାଖାପାଖି 128 ଆସନରେ ବର୍ତ୍ତମାନ ବିଜୟ ଲାଭ କରୁଥିବା ନେଇକରି ଗୋଟେ ପ୍ରକାର ସୂଚନା ଆସୁଛି। ହୁଏତ ଫଳାଫଳ ସରିଲା ବେଳକୁ ଏ ସଂଖ୍ୟା ଟିକେ କମ୍ ବେଶୀ ହେଇପାରେ, କିନ୍ତୁ ଗୋଟିଏ କଥା ଯେ ମହାୟୁତିର ଯେଉଁ ଭାର ରହିଛି, ତାର ଅଧିକାଂଶ ମୁଣ୍ଡେଇଛି ହେଉଛି ବିଜେପି। ଏବଂ ଆଉ ଗୋଟେ କଥା, ଆଉ କେତେକ ସ୍ଥାନରେ ଏଥର ଗୋଟେ ନିର୍ବାଚନ ଦେଖିବାକୁ ମିଳିଥିଲା ଯେ ବିଜେପି ଆଉ କଂଗ୍ରେସ ଏମାନେ ସିଧାସଳଖ ମୁହାଁମୁହିଁ ଲଢ଼ୁଥିଲେ ଏବଂ ବିଜେପି ଆଉ କଂଗ୍ରେସ ପାଖାପାଖି ଯଦି ଆମେ କହିବା 76 ଆସନରେ ମୁହାଁମୁହିଁ ଲଢ଼ୁଥିଲେ ଏବଂ ଏଇ ଯେଉଁ 76 ଆସନରେ ପ୍ରତ୍ୟକ୍ଷ ଲଢ଼ୁଥିଲେ, ୟା ଭିତରୁ 50 ଜିତିବ ବୋଲି ବିଜେପି ଆଗରୁ ପୁରା ଭବିଷ୍ୟବାଣୀ କରିଥିଲା ଏବଂ ଯାହା ବର୍ତ୍ତମାନ ସତ ହେଲା ଭଳିଆ ଲାଗୁଛି। ଇଏ ହେଉଛି ବିଜେପି ମହାୟୁତିର ଭାରକୁ କାନ୍ଧେଇକି ନେବାର ଇଏ ହେଉଛି ଗୋଟିଏ ପ୍ରଥମ ଫ୍ୟାକ୍ଟର ହେଇପାରେ। ଦ୍ୱିତୀୟ ଫ୍ୟାକ୍ଟର ଯଦି ଆମେ କହିବା କାହିଁକି ଜିତିଲା, ଇଏ ହେଉଛି ବିଶେଷଜ୍ଞଙ୍କର ଆନାଲିସିସ୍, ଯେଉଁଥିରେ ଓବିସି ଭୋଟ ଏବଂ ଓବିସି ଭୋଟକୁ ବିଜେପି ପୁରା କନସାଇଟ୍ ମାନେ ପୁରା କନସୋଲିଡେଟ୍ କରିବା ପାଇଁ ଉଦ୍ୟମ କଲା। ଏଇଥିପାଇଁ କାରଣ ବିଜେପି ଭଲ ଭାବରେ ଜାଣିଛି ମରାଠା ଫ୍ୟାକ୍ଟର ଯେଉଁ ଥିଲା ଏବଂ ଜାରାଙ୍ଗେଙ୍କର ଯେଉଁ ମରାଠା ଫ୍ୟାକ୍ଟର ସେ ଉଠେଇଥିଲେ, ସେ ଆରମ୍ଭରୁ ହିଁ ବିଜେପିକୁ ଟାର୍ଗେଟ କରୁଥିଲେ। ଏକଥା ନିଜେ ଦେବେନ୍ଦ୍ର ଫଡନବିସ ବି ଗୋଟେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଏ ଗଭର୍ଣ୍ଣମେଣ୍ଟରେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଜାଣି ଶୁଣିକି ମୋତେ ଟାର୍ଗେଟ କରାଯାଉଛି, ଆ ପଛର କାରଣ ଆପଣ ବୁଝନ୍ତୁ। ଏବଂ ଯଦି ମରାଠେ ମାନେ ବା ମରାଠା ଯଦି ଭୋଟ ବ୍ୟାଙ୍କ ରହିଛି, ତାହେଲେ ଯଦି ମନେ କରାଯାଉ ତାକୁ କ୍ୟାନସେଲ କରିବାକୁ ପଡ଼ିବ ବା ତାକୁ ବାଲାନ୍ସ କରିବାକୁ ପଡ଼ିବ, ତାହେଲେ ଓବିସିକୁ ପୁରା କନସୋଲିଡେଟ୍ କରିବାକୁ ପଡ଼ିବ। ଇଏ ଥିଲା ପ୍ରଥମ କାରଣ। ବା ଦ୍ୱିତୀୟ କାରଣ ଆମେ ଯଦି କହିବା, ୟା ପଛରେ ସେଇ ଯେଉଁ 90sରେ ଯେମିତି ବିଜେପି ଯେଉଁ ମାଧବ ଫର୍ମୁଲା ଆପଣାଇଥିଲା, ଏଇ ଯେଉଁ ମାଧବ ଫର୍ମୁଲାଟା କ'ଣ ଆପଣ ଯଦି କହିବେ, ତାହେଲେ ମୁଁ ଟିକେ ମାଧବ ଫର୍ମୁଲା କ'ଣ ତାକୁ ଟିକେ ବୁଝିବା ପାଇଁ ଚାହିଁବି। ଏଇ ଯେଉଁ ମାଧବ ଫର୍ମୁଲା ରହିଛି, ଇଏ ମାଧବ ଫର୍ମୁଲା ହେଉଛି ଏଇଆ ଯେ ମାଳି, ଆମେ ଯଦି କହିବା ମାଳି ଆଉ ଧଙ୍ଗର ଏବଂ ବଞ୍ଜାରୀ, ତ ଏଇ ଯେଉଁ ଭୋଟ ରହିଛି, ଏ ତିନିଟିକୁ କନସୋଲିଡେଟ୍ କରିବା, ଇଏ ତିନିଟିକୁ ଇଣ୍ଟାକ୍ଟ ରଖିବା, ୟାକୁ ଏ ଦିଗରେ ବିଜେପି ବେଶ କାମ କରିଥିଲା। ତେଣୁକରି ଏଇ ଯେଉଁ କାରଣ ରହିଛି, ଇଏ କାରଣରେ କୋଉଠି ନା କୋଉଠି ବିଜେପି ସଫଳ ହେଲା ଭଳିଆ ଲାଗୁଛି। ତ ପ୍ରଥମ କାରଣ ମୁଁ ଯେମିତି କହିଲି ଯେ ବିଜେପିର ଉନ୍ନତ ପ୍ରଦର୍ଶନ। ଦ୍ୱିତୀୟ କାରଣ ହେଉଛି ଅଂଶୀଦାରଙ୍କର ପ୍ରଦର୍ଶନ। ତ ଏଇ ଯେଉଁ ଅଂଶୀଦାରଙ୍କର ପ୍ରଦର୍ଶନ, ଅଲଗା ଦଳ ତା ସହିତ ଯେଉଁ ସହଯୋଗୀ ରହିଲେ, କିଏ ନା ଶିବସେନାର ଯେଉଁ ସିନ୍ଦେ ରହିଛନ୍ତି ତାଙ୍କର ପ୍ରଦର୍ଶନ ଏବଂ ଅଜିତ ପାୱାର ଗୋଷ୍ଠୀଙ୍କର ପ୍ରଦର୍ଶନ, ଏମାନଙ୍କ ପ୍ରଦର୍ଶନ, ଏମାନଙ୍କର ଷ୍ଟ୍ରାଇକ୍ ରେଟ୍ ଆମେ ଯଦି କହିବା, ତାହେଲେ ସିନ୍ଦେଙ୍କର ବି 57% ଷ୍ଟ୍ରାଇକ୍ ରେଟ୍ ରହିଛି ଏବଂ ଏନସିପି ଅଜିତ ପାୱାରଙ୍କର 59% ଷ୍ଟ୍ରାଇକ୍ ରେଟ୍ ରହିଛି ଏବଂ ନିଜେ ବିଜେପିର 85% ଷ୍ଟ୍ରାଇକ୍ ରେଟ୍ ରହିଛି। ଅର୍ଥାତ୍ ଯେତିକି ଆସନରେ ସେମାନେ ଲଢ଼ିଛନ୍ତି, ସେଇଥିରୁ ଏତିକି ପରସେଣ୍ଟରେ ସେମାନେ ସଫଳତା ପାଇବେ ବୋଲି ଗୋଟେ ଆକଳନ କରାଯାଉଛି। ତେଣୁ ଏଇ ଯେଉଁ ଷ୍ଟ୍ରାଇକ୍ ରେଟ୍ ରହିଛି, ଇଏ ହିଁ ସଫଳତାର ଦ୍ୱିତୀୟ କାରଣ। ଏବଂ ତୃତୀୟ କାରଣ ମୁଁ ଯାହା କହିଲି, ଓବିସି ଭୋଟ ବ୍ୟାଙ୍କ। ତ ଇଏ ଯେଉଁ ତିନିଟି କାରଣ, ଇଏ ହେଉଛି ପ୍ରମୁଖ କାରଣ, ଓବିସି ଭୋଟ ବ୍ୟାଙ୍କକୁ କନସୋଲିଡେଟ୍ କରି ରଖିବା। ଚତୁର୍ଥ କାରଣ ଯଦି ଆମେ କହିବା, ବିଦର୍ଭର ଗଡ଼। ବିଦର୍ଭ ଆପଣ ଜାଣିଛନ୍ତି ମହାରାଷ୍ଟ୍ର ରାଜନୀତିରେ ବହୁତ ଗୁରୁତ୍ୱ ରଖେ ଏବଂ ଏଇ ବିଦର୍ଭ ହେଉଛି ଟ୍ରାଡିସନାଲି ଅର୍ଥାତ୍ ପାରମ୍ପରିକ ଭାବରେ ବିଜେପିର ଗଡ଼। କିନ୍ତୁ ଗତ ଲୋକସଭା ନିର୍ବାଚନରେ ଏଇଥିରେ ଏଇ ଯେଉଁ 10 ଆସନ ରହିଛି, ଏ 10ରୁ 7ଟି ଜିତିଥିଲା କଂଗ୍ରେସ ବା ଯଦି କହିବା ମହାବିକାଶ ଅଗାଡ଼ି। ତେଣୁକରିକି ଏଇ 7ଟି ଯେଉଁ ଜିତିଗଲା ମହାବିକାଶ ଅଗାଡ଼ି, ତା ପରଠୁ ବିଜେପିର ଚିନ୍ତା ପଶିଲା ଏବଂ ସେଥିପାଇଁ ବିଜେପି ସ୍ୱତନ୍ତ୍ର ଭାବରେ ଷ୍ଟ୍ରାଟେଜି କଲା। ସେ ଷ୍ଟ୍ରାଟେଜି ହେଉଛି କ'ଣ ନା।
ନା, ସେ ଷ୍ଟ୍ରାଟେଜି ହେଉଛି ଯେଉଁ କପା ଚାଷୀ ଆଉ ଆଖୁ ଚାଷୀ ଅଛନ୍ତି, ଏଇମାନେ ହିଁ ଯେଉଁ ବିଦର୍ଭର ଭୋଟ ବ୍ୟାଙ୍କକୁ ଡିସାଇଡ୍ କରନ୍ତି। କପା ଚାଷୀ ଆଉ ଆଖୁ ଚାଷୀ, ଏମାନଙ୍କର ଅସୁବିଧାକୁ ହୁଏତ କୋଉଠି ନା କୋଉଠି ବିଜେପି ବା ମହାୟୁତିର ସରକାର ବୁଝିବାରେ ଅକ୍ଷମ ହୋଇଥିଲେ, ଯେଉଁଥିପାଇଁ ସେ ଭୋଟ ସେପଟକୁ ଗଲା। ପରବର୍ତ୍ତୀ ସମୟରେ ୟାକୁ ସଜାଡ଼ିବା ପାଇଁ ବିଜେପି ସେମାନଙ୍କୁ ସହାୟତା ଘୋଷଣା କଲା ଏବଂ ସେ ଚାଷୀମାନଙ୍କର ମନ ବୁଝିଲା, ସେମାନଙ୍କର ଅସୁବିଧା ସମାଧାନ କଲା। ଇଏ ପଏଣ୍ଟ ନମ୍ବର 1। ଯଦି ଆଉ କହିବା କ'ଣ କଲା ବିଜେପି ବିଦର୍ଭ ପାଇଁ, ବିଦର୍ଭ ହେଉଛି ନାଗପୁର ତାର ହେଉଛି ସେଣ୍ଟର ଏବଂ ନାଗପୁର ହେଉଛି ଆରଏସ୍ଏସ୍ର ହେଡକ୍ୱାର୍ଟର। ତ ଆରଏସ୍ଏସ୍ର ବେଶ ଷ୍ଟ୍ରଙ୍ଗ ହୋଲ୍ଡ ହେଉଛି ବିଦର୍ଭ। ତ ଆରଏସ୍ଏସ୍ ସହାୟତାରେ ଗଳି ମହଲା ଏବଂ ଗାଁ ଗଣ୍ଡାରେ ଯେଉଁ ଆରଏସ୍ଏସ୍ର ସଂଗଠନ ରହିଛି ବା ତାର ଆନୁଷଙ୍ଗିକ ସଂଗଠନ ରହିଛି, ସେ ସବୁର କାର୍ଯ୍ୟକର୍ତ୍ତାମାନେ ହୁଏତ କୋଉଠି ନା କୋଉଠି ଲୋକମତକୁ ପୁଣି ଥରେ ବିଜେପି ସପକ୍ଷରେ ନେବାରେ ସକ୍ଷମ ହେଲେ। ଏବଂ ଅନ୍ୟ କଥା ଯଦି ଆମେ କହିବା, ଯେତେବେଳେ କଂଗ୍ରେସ ବା କଂଗ୍ରେସ ଆଲାଏଡ୍ ଯେଉଁମାନେ ରହିଲେ, ସେମାନେ 7000 ଟଙ୍କାର ସହାୟତା ଘୋଷଣା କରିଥିଲେ ସାଧାରଣ ନିର୍ବାଚନରେ, ବିଜେପି ୟାକୁ ଅଲଗା ବାଟରେ କାଉଣ୍ଟର କରିବା ପାଇଁ ଷ୍ଟ୍ରାଟେଜି କଲା। ତ ଇଏ ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ବିଜେପି ମହାରାଷ୍ଟ୍ର ଜିତିଲା। ଏବଂ ଯଦି ଆମେ କହିବା ଅନ୍ୟ କାରଣ ଯଦି ଆମେ କହିବା, ତାହେଲେ ଆଉ ଗୋଟେ ହେଉଛି ଲଡ଼କି ବହିନ ଯୋଜନା। ଲଡ଼କି ବହିନ ଯୋଜନା ଏଥର ନିର୍ବାଚନର ଗୋଟେ ପ୍ରମୁଖ ମୁଦ୍ଦା ଚାଲିଥିଲା।
ଇଏ ଗୋଟେ ବଡ଼ ଯୋଜନା ହେଉଛି ଲଡ଼କି ବେହେନ ଯୋଜନା, ଯାହା ମହିଳାମାନଙ୍କୁ ଆମେ କହିପାରିବା ବିକ୍ରମ ବେଶ ଆକର୍ଷିତ କରିଛି ଏବଂ ବଡ଼ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ତା ସହିତ ସିନ୍ଦେ ଫର୍ମୁଲା କାମ ଦେଲା ବୋଲି କୁହାଯିବ କି? କାହିଁକି ନା ସିନ୍ଦେକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ଏକନାଥ ସିନ୍ଦେଙ୍କୁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଗୋଟି ଚାଳନା କରିଥିଲା ଏବଂ ଏ ମେସେଜ ମଧ୍ୟ ଦେଇଥିଲା କି କ୍ଷମତା ପ୍ରତି ଆମର ଏତେ ଲୋଭ ବି ନାହିଁ। ଅନ୍ୟପଟେ ଶିବସେନାକୁ ଦୁର୍ବଳ କରିବାରେ ସିନ୍ଦେ ଗୋଟେ ମୁଖ୍ୟ ଫ୍ୟାକ୍ଟର ସାଜିଥିଲେ, ଯାହା ଭାରତୀୟ ଜନତା ପାର୍ଟିକୁ ଶକ୍ତିଶାଳୀ କଲା କି?
ବହିନ ଯୋଜନା ଯେଉଁ ରହିଛି, ଲଡ଼କି ବହିନ ଯୋଜନାରେ ଆପଣ ଯଦି ଦେଖିବେ ଯେ ଯେଉଁ ମହାବିକାଶ ଅଗାଡ଼ି ସେ ମାସିକ 3000 ଟଙ୍କାର ସହାୟତା ଦେବ ବୋଲି ଘୋଷଣା କଲା ଏବଂ ୟାର ଜବାବରେ ଲଡ଼କି ବହିନ ଯୋଜନାରେ ଯେଉଁ 1500 ଟଙ୍କା ଲେଖା ଦିଆଯାଉଥିଲା ମାସକୁ, ସେଥିରେ ଆଉ 600 ଟଙ୍କା ଲେଖା ଅଧିକା ଦିଆହେଇକରି 2100 ଟଙ୍କା ଲେଖା ମାସକୁ ଦିଆଯିବ ବୋଲି ମହାୟୁତି ଘୋଷଣା କଲା। ତ ଯାହାକି ସପକ୍ଷରେ ଗଲା, ମହାୟୁତି ସପକ୍ଷରେ। ଏବଂ ଯଦି ଆମେ କହିବା ତାର ପରବର୍ତ୍ତୀ କାରଣ କ'ଣ ହେଇପାରେ, ତାହେଲେ ତାହା ହେଉଛି ଭୁଲରୁ ଶିକ୍ଷା। ଯେଉଁ ଭୁଲ କରିଥିଲେ ମହାୟୁତିର ସରକାରର ଯେଉଁ କିଛି ତ୍ରୁଟି ଥିଲା, କିଛି ନେତା ଯେଉଁମାନଙ୍କ ନାଁରେ କଳଙ୍କ ଥିଲା ବା କିଛି କଥା ଉଠିଥିଲା, ସେସବୁକୁ କିଭଳି ସଂଶୋଧନ କରାଯିବ ସେ ନେଇ ମଧ୍ୟ ଉଦ୍ୟମ ହୋଇଥିଲା। ଏବଂ ଏ ଦିଗରେ ଆରଏସ୍ଏସ୍ ଏବଂ ତାର ଯେଉଁ ଆଲାଏଡ୍ ଅର୍ଗାନାଇଜେସନ ଅଛନ୍ତି, ସେମାନେ ବଡ଼ ଉଦ୍ୟମ କରିଥିଲେ। ବିଶେଷ କରି ଯାହା ଚର୍ଚ୍ଚା ହେଉଛି ଗଣମାଧ୍ୟମରେ, ଅତୁଲ ଲିମୟ ଯିଏକି ଆରଏସ୍ଏସ୍ର ଜଣେ ବରିଷ୍ଠ ନେତା, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଉଭୟ ସଂଘ ଏବଂ ସଂଗଠନ ତଥା ଗ୍ରାଉଣ୍ଡର ଯେଉଁ ଅଲଗା ସଂଗଠନ ଅଛନ୍ତି ତାଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ। କୋଉଠି ନା କୋଉଠି ଏଥିରେ ସଫଳ ହୋଇଥିଲା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଥିବା ଯଦି ଆମେ କହିବା ମହାୟୁତି। ସେଇଭଳି ଭାବରେ ଅନ୍ୟ ଯେଉଁ କାରଣ ରହିଛି, ସେ କାରଣ ଭିତରେ ଆଉ ଗୋଟିଏ କାରଣ ହେଉଛି ହରିୟାଣାରୁ ଯେଉଁ ମନୋବଳ ବଢ଼ିଲା, ହରିୟାଣାରେ ବିଜୟ ଯେଉଁ ଥିଲା ତାହା କିଭଳି ହାସଲ କରାଯାଇଥିଲା ସେ କଥା ସମସ୍ତେ ଜାଣିଛନ୍ତି। ଏଇଥିପାଇଁ ଯେ ହରିୟାଣାରେ ପୂର୍ବରୁ ପୁରା ଲାଗୁଥିଲା ଯେ କଂଗ୍ରେସ ଜିତିବ ବୋଲି, କିନ୍ତୁ ଯେତେବେଳେ ବିଜେପି ତାର ଷ୍ଟ୍ରାଟେଜି କଲା, ଗ୍ରାଉଣ୍ଡ ଷ୍ଟ୍ରାଟେଜି କଲା, ଅର୍ଥାତ୍ ତଳ ସ୍ତରରେ ଛୋଟ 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 ସଭା ଗୁଡ଼ିକ ଆୟୋଜନ କରିବା, ଇଏ ହେଲା ପ୍ରଥମ ଷ୍ଟ୍ରାଟେଜି। କାଷ୍ଟ ଷ୍ଟ୍ରାଟେଜି, ପ୍ରତ୍ୟେକ ଯେଉଁ କାଷ୍ଟ ସବକାଷ୍ଟ ରହିଛି ତାଙ୍କୁ କିଭଳି ନିଜ ସହିତ ନିଆଯାଇପାରିବ, ଦ୍ୱିତୀୟ ଷ୍ଟ୍ରାଟେଜି। ତୃତୀୟ ଷ୍ଟ୍ରାଟେଜି ଯଦି ଆମେ କହିବା, ପ୍ରଧାନମନ୍ତ୍ରୀ ମୋଦି ନିଜେ ମୋର୍ଚ୍ଚା ସମ୍ଭାଳିଲେ, ନିଜେ ଅମିତ ଶାହ ଆସିକି ଗ୍ରାଉଣ୍ଡରେ ପ୍ରଚାର କଲେ ଏବଂ ଆପଣ ଯେମିତି କହୁଥିଲେ ଭୂପେନ୍ଦ୍ର ଯାଦବ ଯେମିତି ଓଡ଼ିଶାରେ ସେ ଧରିକି ରହିଲେ ଦୀର୍ଘଦିନ ଧରିକି, ସେମିତି ମହାରାଷ୍ଟ୍ରରେ ମଧ୍ୟ ରହିଲେ ଏବଂ ଅନ୍ୟ ବଡ଼ ନେତାମାନେ ସମ୍ପୂର୍ଣ୍ଣ ମହାରାଷ୍ଟ୍ରକୁ ବାଣ୍ଟିକିରି ପୁରା ସଭା ସମିତି ଏମିତି ବିଭିନ୍ନ ସଂଗଠନ ଉପରେ ଫୋକସ୍ କଲେ। ଏବଂ ଆମେ ଜାଣିଛେ ଯୋଗୀ ଆଦିତ୍ୟନାଥଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ନେତାମାନେ ସେମାନେ ମଧ୍ୟ ପ୍ରଚାର ଲାଗିଲେ। ଏବଂ ଯେଉଁ କଥା ଆପଣ କିଛି ସମୟ ଆଗରୁ କହୁଥିଲେ ଯେ ବଟେଙ୍ଗେ ତ କଟେଙ୍ଗେ, ସେଇ ବଟେଙ୍ଗେ ତ କଟେଙ୍ଗେ ଯେଉଁ କଥା ରହିଛି, ଜାତି ଭିତ୍ତିରେ ଆମେ ବିଭକ୍ତିକରଣ ହେବା ନାହିଁ, ଧର୍ମ ଭିତ୍ତିରେ ହେବା ନାହିଁ, ଅର୍ଥାତ୍ ନିଜର ଭୋଟ ବ୍ୟାଙ୍କକୁ କନସୋଲିଡେଟ୍ କରିବା ପାଇଁ ବିଜେପି ଏଇ ଯେଉଁ ଭୁଲ ଯେଉଁ ଥିଲା ପୂର୍ବ ସାଧାରଣ ନିର୍ବାଚନରେ, ସେଥିରୁ ଶିଖିକିରି ହରିୟାଣାରୁ ଯେଉଁ ସକ୍ସେସ୍ ହେଲା, ସେଥିରେ ନିହାତି ଭାବରେ ସେଇ ଷ୍ଟ୍ରାଟେଜିକୁ ମହାରାଷ୍ଟ୍ରରେ ଯେତେବେଳେ ଧରିଲା, ତାହେଲେ ବିଜେପି ପୁଣି ଥରେ ସଫଳତାରୁ ଏଇ ଯେଉଁ ସଫଳତାକୁ ଦୋହରାଇଲା। ତେଣୁକରି ମୋଟାମୋଟି ଆମେ ଯଦି କହିବା, ତାହେଲେ ଏଇ ଯେଉଁ 6-7ଟି କାରଣ ଉପରେ ଫୋକସ୍ କଲା ବିଜେପି, ଯାହାର ଫଳାଫଳ ବର୍ତ୍ତମାନ ସଂଖ୍ୟା ଆକାରରେ ଆମେ ଦେଖୁଛେ ଆସିବାରେ ଲାଗିଛି। ହୁଏତ ଏଇ ଯେଉଁ ଷ୍ଟ୍ରାଟେଜି ରହିଛି, ନିଜ ଭୁଲରୁ ଶିଖିବାର, ନିଜର ସଂଗଠନକୁ ସଜାଡ଼ିବାର, ସମନ୍ୱୟ ରଖିବାର ନିଜ ସହଯୋଗୀ ସଂଗଠନ ସହିତ ଏବଂ ନିଜର ସହଯୋଗୀ ଦଳମାନଙ୍କୁ।